ହଁ, ମୁଁ ପାଗଳ ହେଇଯାଇଛି। କାହା ଲାଗି ପାଗଳ ହେଇଛି? କେବଳ ତମ ଲାଗି ମୁଁ ଆଜି ପାଗଳ ହେଇଯାଇଛି। ତମକୁ ଟିକେ ବହୁତ ଭଲ ପାଏ ବୋଲି ତମକୁ ବହୁତ ବିଶ୍ୱାସ କରିଥିଲି, ହେଲେ ତମେ କ'ଣ କଲ? ମୋ ଜୀବନ ସାଙ୍ଗରେ ଖେଳିଲ। ସେଦିନ ତ ମୁଁ କିଛି ବୁଝିପାରିଲି। ତମେ ଆସିକି ପାଖରେ ବସିଲ ଆଉ ମୋତେ ବହୁତ ଭୋକ କରୁଥିଲା, ତମକୁ ଟିକେ ଖାଇବାକୁ ମାଗିବାରୁ ତମେ ତମ ବ୍ୟାଗ୍ ଭିତରୁ ମୋତେ ଖାଇବାକୁ ଦେଇଥିଲ। ହେଲେ ମୋତେ ବାପାଙ୍କ କଲ୍ ଆସିଛି କହି ମୋତେ ଚାଲିଗଲ। ହେଲେ ମୁଁ ଜାଣିଲି ସେ କଲ୍ ତମ ବାପାଙ୍କ ନଥିଲା, ସେଟା ତମ ବୟଫ୍ରେଣ୍ଡର ଥିଲା ବୋଲି। ଆଉ ଆଜି ମୁଁ ପାଗଳ ହେଇଯାଇଛି। ତମେ ଏବେ ବହୁତ ଖୁସି ନା? ବହୁତ ଖୁସି ନା? ତମେ ଟିକେ ନିଜ ସ୍ୱାର୍ଥ ପାଇଁ ତମେ କ'ଣ କରିଦେଇଥିଲ। ଆଉ ଯୋଉଦିନ ତମକୁ ମୁଁ ଯାଉଥିଲି ଭେଟିବା ପାଇଁ, ତମେ ସେଦିନ ରାଜ ସାଙ୍ଗରେ ବିଜିଥିଲ। ମୁଁ କେମିତି ଦେଖି ରହିଥାନ୍ତି କୁହ? ମୋତେ କ'ଣ କଷ୍ଟ ହେଇନଥିଲା? କେମିତି ମୁଁ ସହିପାରିଥାନ୍ତି? ତମକୁ ପୁରା ମୁଁ ଭଲ ପାଉଥିଲି ଆଉ ମୋର ବିଶ୍ୱାସ ଥିଲା ତମେ ଦିନେ ନା ଦିନେ ମୋ ଭଲ ପାଇବାକୁ ବୁଝିବ ଆଉ ମୋ ପାଖକୁ ଫେରିବ। ହେଲେ ସେଦିନ ମୁଁ ତମର ହେଇନଥିବି। ଆଜି ଠିକ୍ ସେଇ ସମୟ ଆସିଛି, ତମେ ମୋ ପାଖକୁ ଫେରି ଆସିଛ, ହେଲେ ମୁଁ ଆଉ ତମର ନୁହେଁ।